ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ଯେତେବେଳେ ମୁଁ ଝିଅଟିଏ ଥିଲି, ବହୁତ ଆଶା ଆଉ ଭରସା ବିଶ୍ୱାସ ନେଇ ଏ ଘରକୁ ବୋହୂ ହେଇ ଆସିଥିଲି। ଆଉ ଯେତେବେଳେ ଏ ଘରେ ବୋହୂ ହେଇକି ମୁଁ ପାଦ ଦେଲି, ମନରେ ତ ବହୁତ ଡର ଥାଏ, ଯେହେତୁ ଶାଶୁ ଘରେ କଥା। କିନ୍ତୁ ଏମିତି ଦିନେ ପରିସ୍ଥିତି ଆସିଲା, ମୋ ସ୍ୱାମୀ ମୋ ହାତ ଦେଇ ଆଜି ମୋର ସ୍ୱପ୍ନ ସବୁ ପୂରଣ କରିଛନ୍ତି। ମୁଁ ଜଣେ ୟୁଟ୍ୟୁବର ହେଇଛି। ଗୋଟେ ଲଙ୍ଗ୍ ଭିଡ଼ିଓର ବି ଚ୍ୟାନେଲ୍ ଅଛି, ଆଉ ଯେଉଁଟା ମୁଁ ଗୋଟେ ସର୍ଟ ଭିଡ଼ିଓର ବି ଚ୍ୟାନେଲ୍ କରିଛି। ଘରର ସବୁ କାମ କରି, ପିଲାମାନଙ୍କର କଥା ବୁଝି, ଘରରେ ବୋହୂ ହିସାବର ଦାୟିତ୍ୱ ନିଭେଇ ମୁଁ ୟୁଟ୍ୟୁବ୍ କରେ। ଗୋଟେ ଗାଁ ଗଣ୍ଡାରେ ବୋହୂ ଗୋଟେ ୟୁଟ୍ୟୁବର ହେବା ଭାରି କଷ୍ଟ। ଏତେ କଷ୍ଟ ଯେ ଏଇଟା କହିହେବନି। ଯେତେବେଳେ ଆପଣ ଭିଡ଼ିଓ କରିବେ, ଗୋଟେ କ୍ୟାମେରା ଅନ୍ କରିବେ, ପାଞ୍ଚ ଜଣଙ୍କର ପାଞ୍ଚ କଥା ଶୁଣିଲା ଭଳିଆ ତୁମକୁ ସବୁ ଶୁଣେଇବା ପାଇଁ ପଡ଼ିବ। ଏସବୁକୁ ଖାତିର ନ କରି ମୁଁ ୟୁଟ୍ୟୁବ୍ ଖୋଲିଥିଲି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଢେର ସାରା ମୋ ଉପରେ ଅଛି, ଏଇଟା ତ ମୁଁ ଜାଣିଛି। ପରେ ଆଉ ଗୋଟେ କଥା, ଯଦି ଆପଣଙ୍କ ସାଥିରେ ଆପଣଙ୍କ ସ୍ୱାମୀ ସାଥ ଦେଉଥିବ ନା, ସବୁ କାମ ଶୀଘ୍ର ହେଇଯିବ। ତ ମୋ ସ୍ୱାମୀ ଗୋଟେ ଏମିତି ସ୍ୱାମୀ ପାଇଛି ଯେ ସବୁ କାମରେ ମୋତେ ସିଏ ହେଲ୍ପ କରନ୍ତି। ତ ମୋର ଏମିତି ମିନି ବ୍ଲଗ୍ ଆପଣଙ୍କ ପାଖରେ ସବୁଦିନେ ପଡ଼ିପାରୁନି, କାହିଁକିନା କର୍ମମୟ ଜୀବନ ହିସାବରେ ମୋ ପରିବାର ସହିତ ମୁଁ ଛନ୍ଦିଯାଏ। ତ ସେଥିପାଇଁ ଭିଡ଼ିଓ ଭଲ ଆସିପାରେନି। ମଝିରେ ମଝିରେ ଆପଣଙ୍କ ପାଖରେ ଏମିତି ଭିଡ଼ିଓ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା, ଯିଏ ମୋତେ ୟୁଟ୍ୟୁବକୁ ଆଣିଛନ୍ତି ସିଏ ହେଲେ ମୋ ସ୍ୱାମୀ। ତାଙ୍କ ହାତ ମୋ ପଛରେ ସବୁବେଳେ ଏମିତି ଥାଏ, ଆଉ ମୋତେ ଭିଡ଼ିଓ କରିବା ପାଇଁ ତାଙ୍କର ଏନକରେଜ୍ ଆଗେ ଦରକାର ପଡ଼ିଥାଏ। ତ ସିଏ ସବୁବେଳେ ମୋତେ ହେଲ୍ପ କରନ୍ତି ବୋଲି ଆଜି ମୁଁ ଏଇ ଜାଗାରେ।